ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ମାମଲାରେ ପୁରୀର ପ୍ରିୟଙ୍କା ସେନାପତିଙ୍କୁ ଜେରା ଚାଲିଛି। ହରିୟାଣା ହିସାର ପୋଲିସ ଭିସି ଜରିଆରେ ପ୍ରିୟଙ୍କାଙ୍କୁ ପଚରାଉଚରା କରିଛି। ଜ୍ୟୋତିଙ୍କ ସହିତ ବିଭିନ୍ନ ସ୍ଥାନକୁ ଯାଉଥିବା ପ୍ରିୟଙ୍କାଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ଜେରା କରୁଛି ପୋଲିସ। ପ୍ରିୟଙ୍କାଙ୍କୁ କାଳିକାସାହି ଘରୁ ପୋଲିସ କାଲି ଉଠାଇ ନେଇଥିଲା। ଏସ୍ପିଙ୍କ କାର୍ଯ୍ୟାଳୟରେ ହରିୟାଣା ହିସାର ପୋଲିସ ଭିଡିଓ କନଫରେନ୍ସରେ ପଚରାଉଚରା କରିଥିବା ଜଣାପଡ଼ିଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ଜ୍ୟୋତି ମଲହୋତ୍ରାଙ୍କ ସହିତ କେମିତି ତାଙ୍କର ବନ୍ଧୁତା ହେଲା, ସେ ନେଇ ଗୁଡ଼ାଇ ତୁଡ଼ାଇ ପ୍ରିୟଙ୍କାଙ୍କୁ ପ୍ରଶ୍ନ କରାଯାଇଛି। ସେ କେବେ ଆଉ କାହିଁକି ପାକିସ୍ତାନକୁ ଯାଇଥିଲେ, ସେ ନେଇ ମଧ୍ୟ ପ୍ରଶ୍ନ କରିଛି ହିସାର ପୋଲିସ। ପ୍ରିୟଙ୍କା କର୍ତ୍ତାରପୁର କରିଡର ଦେଇ ପାକିସ୍ତାନ ଯାଇଥିବାର ଫଟୋ ସୋସିଆଲ ମିଡିଆରେ ନିଜେ ପୋଷ୍ଟ କରିଥିଲେ। କର୍ତ୍ତାରପୁର କରିଡର ସାମ୍ନାରେ ଛିଡ଼ା ହୋଇ ସେଲ୍ଫି ଉଠାଇଥିଲେ ଜ୍ୟୋତି ମଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି। ହାତରେ ପାକିସ୍ତାନ ଟଙ୍କା ଏବଂ ପାସପୋର୍ଟ ଧରି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏବେ ବିଭିନ୍ନ ଦିଗକୁ ନେଇକି ପୋଲିସ ପଚରାଉଚରା କରୁଛି ଯେ କେବେଠୁ ଏ ବନ୍ଧୁତା ଆରମ୍ଭ ହୋଇଥିଲା, ଏତେ କମ୍ ଦିନ ଭିତରେ ଏ ବନ୍ଧୁତା କେମିତି ଘନିଷ୍ଠ ହୋଇଗଲା ଯେ ଜ୍ୟୋତି ପୁରୀକୁ ଆସୁଛନ୍ତି, ପୁରୀର ବିଭିନ୍ନ ସ୍ଥାନରେ ତାଙ୍କୁ ବୁଲାଉଛନ୍ତି ପ୍ରିୟଙ୍କା ଏବଂ ଜ୍ୟୋତିଙ୍କ ସହିତ ପ୍ରିୟଙ୍କା ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନକୁ ଯାଇଛନ୍ତି। ଓଡ଼ିଶାରୁ କ'ଣ କ'ଣ ତଥ୍ୟ ବା କ'ଣ କ'ଣ ସବୁ ଜାଗା ଜ୍ୟୋତିଙ୍କୁ ବୁଲାଇଛନ୍ତି ପ୍ରିୟଙ୍କା, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ପୋଲିସ। ପୁରୀର ପ୍ରିୟଙ୍କା ସେନାପତିଙ୍କ ଅଡୁଆ ବଢ଼ିଛି। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କର ଅନେକ ଲିଙ୍କ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। କିଛି ୟୁଟ୍ୟୁବର ଗିରଫ ହୋଇସାରିଲେଣି, କିନ୍ତୁ ତାରି ଭିତରେ ବର୍ତ୍ତମାନ ସମୟରେ ପୁରୀର ପ୍ରିୟଙ୍କା ସେନାପତିଙ୍କର ଅଡୁଆ ବଢୁଛି। କାଲି ଦିନ ତମାମ ତାଙ୍କୁ ଜେରା କରିଛି ପୋଲିସ। ଏପରିକି ହରିୟାଣା ହିସାର ପୋଲିସ ମଧ୍ୟ ଭିସି ଜରିଆରେ ତାଙ୍କୁ ପଚରାଉଚରା କରିଛି ଯେ କେବେଠୁ ତାଙ୍କର ବନ୍ଧୁତା ଜ୍ୟୋତି ମଲହୋତ୍ରାଙ୍କ ସହିତ ହୋଇଥିଲା ଏବଂ ଜ୍ୟୋତି ମଲହୋତ୍ରା ଯେତେବେଳେ ପୁରୀ ଆସିଥିଲେ ଏକାଠି ଏମାନେ ରହିଥିବାର ଚର୍ଚ୍ଚା ମଧ୍ୟ କରାଯାଉଛି। କୋଉ କୋଉ ସ୍ଥାନ ଜ୍ୟୋତିଙ୍କୁ ସେ ବୁଲେଇଛନ୍ତି, ଓଡ଼ିଶାର କ'ଣ କ'ଣ ତଥ୍ୟ ସେ ଦେଇଛନ୍ତି ଜ୍ୟୋତି ମଲହୋତ୍ରାଙ୍କୁ, ଏ ବାବଦରେ ସବୁ କିଛି ଟିକନିକ ତଥ୍ୟ ମଧ୍ୟ ସଂଗ୍ରହ କରୁଛି ପୋଲିସ। ତା ସହିତ ସେ ପାକିସ୍ତାନକୁ କେବେ ଯାଇଥିଲେ, କାହିଁକି ପାକିସ୍ତାନ ଯାଇଥିଲେ, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରାଯାଉଛି ଏବଂ ଏ ତଦନ୍ତ ଯେତିକି ଆଗକୁ ଯାଉଛି ସେତିକି ଚାଞ୍ଚଲ୍ୟକର ଖୁଲାସା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆଉ ଏହାରି ଭିତରେ ଗତକାଲି ଦିନ ତମାମ ମଧ୍ୟ ପ୍ରିୟଙ୍କା ସେନାପତିଙ୍କୁ ପଚରାଉଚରା କରିଛି ପୋଲିସ ଏବଂ ତାଙ୍କ ଘରୁ ତାଙ୍କୁ ଉଠାଇ ନେଇଥିଲା। ଭିସି ଜରିଆରେ ମଧ୍ୟ ହରିୟାଣା ହିସାର ପୋଲିସ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ପ୍ରିୟଙ୍କା ସେନାପତିଙ୍କୁ ପଚରାଉଚରା କରାଯାଇଥିବା ଜଣାପଡ଼ିଛି।